ଆନ୍ଧ୍ର ଓ ତେଲେଙ୍ଗାନାରେ ବର୍ଷା ବିଭୀଷିକା, ଗଲାଣି 35 ଜୀବନ। ଉଭୟ ରାଜ୍ୟର ବିଭିନ୍ନ ସ୍ଥାନରେ ଜଳ ବିତ୍ପାତ। କୃତ୍ରିମ ହ୍ରଦ ପାଲଟିଛି ବିଜୟୱାଡ଼ା। ଉଭୟ ରାଜ୍ୟକୁ ସଂଯୋଗ କରୁଥିବା ରାଜପଥ ଧୋଇଯିବାରୁ ଉଭୟ ରାଜ୍ୟ ମଧ୍ୟରେ ଯାତାୟାତ ବନ୍ଦ ହୋଇଯାଇଛି। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ବର୍ଷା ଯୋଗୁଁ ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶର ପ୍ରାୟ 3 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ଉଭୟ ରାଜ୍ୟର ପ୍ରବାହିତ ବୁଡ଼ାମେରୁ ଓ ଭଗୁ ସମେତ ବିଭିନ୍ନ ନଦୀର ଜଳପତନ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ରିଲିଫ ଓ ଉଦ୍ଧାର କାର୍ଯ୍ୟରେ ସେନା ସମେତ ଏସ୍ଡିଆର୍ଏଫ୍, ଏନ୍ଡିଆର୍ଏଫ୍ ଟିମ୍କୁ ନିୟୋଜିତ କରାଯାଇଛି। ସେହିପରି ବିଜୟୱାଡ଼ାର ବନ୍ୟା ପ୍ରଭାବିତ ଅଞ୍ଚଳରେ ଭାରତୀୟ ବାୟୁସେନା ପକ୍ଷରୁ ରିଲିଫ ଅଭିଯାନ କରାଯାଇଛି। ପାଣି ଘେରରେ ଥିବା ଲୋକଙ୍କୁ ରିଲିଫ ସାମଗ୍ରୀ ଦିଆଯାଇଛି। ଏଥିରେ ଇଲ୍ୟୁସିନ୍ 76 ଏବଂ C-130 ସମେତ ଚାରୋଟି ବିମାନ ନିୟୋଜିତ ହୋଇଛନ୍ତି। ଏହାସହ ବିଜୟୱାଡ଼ାର ବନ୍ୟା ପ୍ରଭାବିତ ବିଭିନ୍ନ ଅଞ୍ଚଳରେ ଏନ୍ଡିଆର୍ଏଫ୍ ଟିମ୍ ରିଲିଫ ସାମଗ୍ରୀ ପହଞ୍ଚାଇବା କାମ ଜାରି ରଖିଛନ୍ତି। ପାଣି ଘେରରେ ଥିବା 17,000 ଲୋକଙ୍କୁ ଉଦ୍ଧାର କରାଯାଇଛି। ବିଭିନ୍ନ ସ୍ଥାନରେ ଟ୍ରେନ୍ ଲାଇନ୍ ମଧ୍ୟ ଧୋଇଯାଇଛି। କେତେକ ସ୍ଥାନରେ ରେଳ ଧାରଣା ପାଣିରେ ଧୋଇଯାଇଥିବାରୁ 140ରୁ ଅଧିକ ଟ୍ରେନ୍ ବାତିଲ କରାଯିବା ସହ ଅନେକ ଟ୍ରେନ୍ର ରୁଟ୍ ପରିବର୍ତ୍ତନ କରାଯାଇଛି। ବର୍ତ୍ତମାନ ସୁଦ୍ଧା ତେଲେଙ୍ଗାନାର 25ଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା, 126ଟି ସ୍ଥାନରେ ପ୍ରବଳ ବର୍ଷା ଏବଂ 30ଟି ସ୍ଥାନରେ ମଧ୍ୟମ ଧରଣର ବର୍ଷା ହୋଇଛି। ଆସନ୍ତାକାଲିଠୁ ବର୍ଷାର ମାତ୍ରା କମିବା ସମ୍ଭାବନା ଆକଳନ କରିଛି ହାଇଦ୍ରାବାଦ ଆଞ୍ଚଳିକ ପାଣିପାଗ କେନ୍ଦ୍ର।